ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ନେଇ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଉଛି, ଯାହାକି ଗତକାଲି ଦେଖନ୍ତୁ ବୈଠକ ରହିଥିଲା, ତାହା ଶେଷ ହୋଇଯାଉଛି। ଫାଇଲ୍ କାର୍ଯ୍ୟ ମଧ୍ୟ ଆଗକୁ ପ୍ରୋସେସ୍ କରିଦିଆଯାଉଛି। ସେସବୁକୁ ନେଇ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହୋଇଥିଲା, ସେ ବୈଠକରେ କ'ଣ ସବୁ ଆଲୋଚନା ହୋଇଅଛି, ତା ସହିତ ଫାଇଲ୍ କାମ ମଧ୍ୟ କେତେ ଥର ପ୍ରୋଗେସ କରିଅଛି, ସେସବୁକୁ ନେଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତାକୁ ନେଇ ଦେଖନ୍ତୁ, ଖବରକାଗଜ ମଧ୍ୟ ବିଭିନ୍ନ ଆର୍ଟିକଲ ପ୍ରକାଶ ପାଉଛି। ଡିଟେଲ୍ସ ତାକୁ ନେଇ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ନେଇ ସମୀକ୍ଷା ବୈଠକ। ଦେଖନ୍ତୁ, ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକଙ୍କ କେତେକ ଦାବି ସମ୍ପର୍କରେ ଦେଖନ୍ତୁ ବୁଧବାର ଦିନ, ଯାହାକି ଗତକାଲି ବୈଠକ ରହିଲା। ସେହି ବୈଠକରେ ଦେଖନ୍ତୁ, ବୈଠକର ଶିକ୍ଷକଙ୍କ ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ଦେଖନ୍ତୁ ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ଦେଖନ୍ତୁ ରଖିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ଦେଖନ୍ତୁ, ଆଲୋଚନା ଶେଷ ହୋଇ ଦେଖନ୍ତୁ ଫାଇଲ୍ କାର୍ଯ୍ୟ ବହୁତ ଶୀଘ୍ର ପ୍ରୋଗ୍ରେସ୍ ହେବାକୁ ଯାଉଅଛି। ଦେଖନ୍ତୁ, ସରକାରଙ୍କ ଠାରେ ସମସ୍ତ ପ୍ରସ୍ତାବକୁ ଉପସ୍ଥାପନ କରିବା ପୂର୍ବରୁ ଦେଖନ୍ତୁ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା ହେବାକୁ ଯାଉଛି। ଆଲୋଚନା ଶେଷ ହୋଇସାରିଲା ପରେ ଦେଖନ୍ତୁ ଫାଇଲ୍ କାର୍ଯ୍ୟ ଆଗକୁ ବୃଦ୍ଧି କରାଯିବ। ତାକୁ ନେଇ ଦେଖନ୍ତୁ ବିଭିନ୍ନ ଆର୍ଟିକଲରେ ପ୍ରକାଶ ପାଇଅଛି, ଦେଖିପାରୁଥିବେ। ଦେଖନ୍ତୁ, ସମ୍ବାଦରେ ଏହା ଦେଖନ୍ତୁ ପ୍ରମେୟରେ ପ୍ରକାଶ ପାଇଥିଲା। ତା ସହିତ ଦେଖନ୍ତୁ ଗୋଟେ ପ୍ରେସ୍ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଅଛି। ସମ୍ପୂର୍ଣ୍ଣ ଦେଖି ଦେଖନ୍ତୁ କ'ଣ ସବୁ ରହିଅଛି ସେ ସଂକ୍ରାନ୍ତରେ। ଦେଖନ୍ତୁ, ଖବରକାଗଜ ଗୁଡ଼ିକ ମଧ୍ୟ ଆର୍ଟିକଲ ଗୁଡ଼ିକ ପ୍ରକାଶ ପାଇଅଛି। ସମସ୍ତଙ୍କ ଆଶା ଓ ଭରସା ରହିଛି ଏ ଅଳ୍ପ ଦିନ ମଧ୍ୟରେ ତାକୁ ନେଇ ଘୋଷଣା କରାଯିବ ବୋଲି। ବିଭିନ୍ନ ଦାବିକୁ ନେଇ ଯେଉଁ ଆଲୋଚନା ହୋଇଅଛି, ତାକୁ ନେଇ ଦେଖନ୍ତୁ ସରକାର ଏବଂ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହିତ ପୁଣି ଥରେ ଆଲୋଚନା ହେବ। ତାପରେ ଦେଖନ୍ତୁ ସେ ଦାବି ଗୁଡ଼ିକୁ ନେଇ ଘୋଷଣା କରାଯିବ। ୱେଟ୍ କରନ୍ତୁ, ନିହାତି ଭାବରେ ସଫଳତା ନିଶ୍ଚୟ ମିଳିବ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.